ନମସ୍କାର। ମୁଁ ତୃତୀୟ ନୟନ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମିଡ଼ିଆ ଜଗତରୁ ଦୀର୍ଘ ଦିନ ଧରି ଦୂରେଇ ରହିଥିଲି, ନିଜକୁ ଆତ୍ମନିର୍ବାସନରେ ରଖିଥିଲି, କାରଣ ବିଭିନ୍ନ କାରଣ ସେଥିପାଇଁ ଦାୟୀ। ତ ମୋର ଯେଉଁ ବନ୍ଧୁମାନେ ମୋତେ ଅନୁରୋଧ କଲେ ଯେ ଆପଣ ମିଡ଼ିଆକୁ ପୁଣି ଥରେ ଆସନ୍ତୁ, ବହୁତ ଦିନ ଧରିକି ଅନୁରୋଧ କରୁଥିଲେ। ତେଣୁ ମୁଁ କୌଣସି ମିଡ଼ିଆ ହାଉସରେ ଆଉ ଥରେ ଯାଇକି କାମ କରିବା ପାଇଁ ମୋର ଇଚ୍ଛା ନାହିଁ କି ଇଚ୍ଛା ନଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ବିଭିନ୍ନ ପରିସ୍ଥିତି ଦେଶ ଆଉ ଆମର ରାଜ୍ୟରେ ରାଜ୍ୟ ଗତି କରୁଛି, ତ ସେଥିପାଇଁ ଆମର ମିଡ଼ିଆ ଠିକ ଭାବରେ ନିଜର ଦାୟିତ୍ୱ ତୁଲଉନଥିବା ମୋର ଅନୁଭବ ହେଲା। ତ ଆମର ବହୁତ ମିଡ଼ିଆ କର୍ମୀ ଦେଶ ବିରୋଧରେ କାମ କରୁଛନ୍ତି, ଆମ ରାଜ୍ୟ ବିରୋଧରେ କାମ କରୁଛନ୍ତି, ରାଜ୍ୟର ସ୍ୱାର୍ଥ ବିରୋଧରେ ବି କାମ କରୁଛନ୍ତି। ମୁଁ ଯେତେବେଳେ ମିଡ଼ିଆରେ କାମ କରୁଥିଲି, ସେତେବେଳେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଆଉ ଜାନକୀ ବଲ୍ଲଭ ପଟ୍ଟନାୟକ ଏ ଥିଲେ। ତ ଏ ବିଜୁ ବାବୁ ଆଉ ଜାନକୀ ବାବୁଙ୍କ ବିଭିନ୍ନ ଲୋକ ବିରୋଧୀ, ରାଜ୍ୟ ବିରୋଧୀ କାମ, ଦୁର୍ନୀତି, ଭ୍ରଷ୍ଟାଚାର ଆକୁ ଲୋକଲୋଚନକୁ ଆଣିଥିଲେ। ତ ସେତେବେଳେ ଏଇ ଦୁଇ ମୁଖ୍ୟମନ୍ତ୍ରୀ ମୋତେ ବହୁତ ପ୍ରକାର ପ୍ରତାରିତ କରିଥିଲେ, ବହୁତ ପ୍ରକାର ହଇରାଣ ହରକତ କରିଥିଲେ। ସେତେବେଳେ ଓଡ଼ିଶାର ମିଡ଼ିଆ ମୋର ସାଥ ଦେଇନଥିଲା। ଆମର ମିଡ଼ିଆର ଗୋଟେ ବଡ଼ ଗୁଣ ହେଲା, ଯିଏ ସରକାରରେ ଆସନ୍ତି, ମିଡ଼ିଆ ତାର ବିଭିନ୍ନ ଫାଇଦା ପାଇଁ ସେମାନଙ୍କ ସମର୍ଥନ କରେ। କିନ୍ତୁ ଏ ସମର୍ଥନ ବ୍ୟକ୍ତିଗତ ହେଇପାରେ, ଆପଣଙ୍କର ସ୍ୱାର୍ଥଗତ ହେଇପାରେ, ସେଥିରେ ଆମର କିଛି କଥା ନାହିଁ। କିନ୍ତୁ ଅନ୍ତତଃ ମିଡ଼ିଆରେ ଆମର ଲୋକ ଚରିତ୍ର, ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କର ଆକାଂକ୍ଷା, ଲୋକମାନଙ୍କର ଅଭିଯୋଗ ଏଗୁଡ଼ା ପ୍ରତିଫଳିତ ହେବା ଦରକାର। ମୋର ଅନୁଭବ ଯେ ଏସବୁ ପ୍ରତିଫଳିତ ହଉନି। ତେଣୁ ମୁଁ ଆଜିଠାରୁ ପୁଣି ଥରେ ମିଡ଼ିଆ ଜଗତକୁ ଫେରୁଛି। ଆପଣମାନଙ୍କୁ ପ୍ରତିଦିନ ବିଭିନ୍ନ ବିଷୟ ଉପରେ ଆପଣଙ୍କୁ ସଚେତନ କରିବି। ତେଣୁ ଇଏ ଚ୍ୟାନେଲର ନାଁ ହେଉଛି ତୃତୀୟ ନୟନ। ଦୁଇଟା ଆଖିରେ ଯାହା ଦେଖା ନଯାଏ, ତାହା ତୃତୀୟ ନୟନରେ ଦେଖାଯାଏ। ତ ଆଜି ଆପଣଙ୍କର ଆମେ ଆଲୋଚନା କରିବା ଓଡ଼ିଶାରେ କରୋନା ପରିସ୍ଥିତି ବିଷୟରେ। ଓଡ଼ିଶାରେ କରୋନା ପରିସ୍ଥିତି ଗତ ଥର ତୁଳନାରେ ଏଥର ସେମିତି କିଛି ଅଧିକା ନାହିଁ। ଏଇ ଯୋଉ ସେକେଣ୍ଡ ୱେଭ୍ ଦେଖାଯାଇଛି, ଏ ସେକେଣ୍ଡ ୱେଭ୍ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ, ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏ ସ୍ୱାଭାବିକ ପ୍ରକ୍ରିୟା ଭିତରେ ସେକେଣ୍ଡ ୱେଭ୍ରେ ଆସିଛି, ପୁଣି ସେକେଣ୍ଡ ୱେଭ୍ ଚାଲିଯିବ। IIT Kanpur ଆଉ IIT Chennai ଏମାନଙ୍କର ଯୋଉ ବୈଜ୍ଞାନିକ ମାନେ, ଯୋଉମାନେ ଗବେଷକ ମାନେ, ଏମାନେ ତାଙ୍କ ଯୋଉ ତଥ୍ୟ ଦେଇଛନ୍ତି, ଗତ ଥର ଯୋଉ ତଥ୍ୟ ଦେଇଥିଲେ ତାହା ଠିକ ଥିଲା, ଏଥର ବି ଦେଇଛନ୍ତି। ପ୍ରାୟ ମେ ମାସ 15 ତାରିଖ ବେଳକୁ କରୋନାର ଯୋଉ ୱେଭ୍ ପୁଣି ଥରେ ରିଭର୍ଟ କରିବ, ମାନେ ପଛକୁ ଫେରିବ। ପ୍ରାୟ 15 ଦିନରୁ ମାସେ ପର୍ଯ୍ୟନ୍ତ ପୁଣି ମୂଳ ସ୍ଥିତିକୁ ପଳେଇ ଆସିବ। ତ ଆଜି କଣ କରିଛନ୍ତି ଓଡିଶା ସରକାର, ପୁଣି ଥରେ ନିଜର ଲୋକ ବିରୋଧୀ ଚରିତ୍ର ଆରମ୍ଭ କରିଛନ୍ତି। ଓଡ଼ିଶାରେ ପୁଣି ଥରେ ଏକ ପ୍ରକାର ଲକଡାଉନ ଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ତ ଆପଣମାନଙ୍କୁ ଜଣାଥିବ, ଗତକାଲି ନୟାଗଡ଼ ଜିଲ୍ଲାରେ ଗୋଟିଏ ଦମ୍ପତି ହୋମ କ୍ୱାରେଣ୍ଟାଇନରେ ଥାଇ ଆତ୍ମହତ୍ୟା କରିଛନ୍ତି। ସେମାନେ କରୋନା ପୀଡ଼ିତ ହେଇଥିଲେ। ତାଙ୍କର ପୁଅ କରୋନା ପୀଡ଼ିତ ଥାଇକି ପୁରୀରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛି। ତ ଏଇ ଯୋଉ ଦୁଇ ଜଣ ଆତ୍ମହତ୍ୟା କଲେ, ଏ ଆତ୍ମହତ୍ୟାର କାରଣ ହେଉଛି ଆତଙ୍କ। ଏକ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରାଯାଉଛି। ଏଇଟା ସରକାର ନିଜେ ବି କରୁଛନ୍ତି, ଆଉ ଏଙ୍କ ସହିତ ମିଡିଆ କର୍ମୀ ସାମିଲ ଅଛନ୍ତି, ସୋସିଆଲ ମିଡିଆ ସାମିଲ ଅଛି, ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ସାମିଲ ଅଛି। ଆଉ ସାଧାରଣ ଭାବରେ ଆତଙ୍କ ଖେଳା ହେଇଛି। ଲୋକମାନଙ୍କର ସରକାରଙ୍କର ଯୋଉ ବାର୍ତ୍ତା, ସରକାର ଲୋକମାନଙ୍କ ଭିତରେ ଯୋଉ ବାର୍ତ୍ତା ରହିବା କଥା, ଯୋଉ କମ୍ୟୁନିକେସନ ରହିବା କଥା, ସେ କମ୍ୟୁନିକେସନଟା 2000 ମସିହା ଠାରୁ ଆମେ ଏଠି ଦେଖୁନୁ। ଲୋକଙ୍କ ସହିତ କୌଣସି ବାର୍ତ୍ତା ନାହିଁ। ବିଜୁ ବାବୁଙ୍କ ବେଳେ କି ଜାନକୀ ବାବୁଙ୍କ ବେଳେ ସେ ବାର୍ତ୍ତା ଥିଲା। ସେମାନେ ଯୋଉ ନିଷ୍ପତ୍ତି ନେଉଥିଲେ କୌଣସି ଗୋଟେ ଏକଛତ୍ରବାଦୀ ଭଳି ବା ଗୋଟେ ନିଜ ଇଚ୍ଛାରେ ନେଉନଥିଲେ। ଆଜି ଟୋଟାଲ ସରକାର ଗୋଟେ ବାଟରେ, ଲୋକ ଗୋଟେ ବାଟରେ। ଲୋକମାନେ ସରକାର ଉପରେ ବିଶ୍ୱାସ ହିଁ କରୁନାହାନ୍ତି। କରୋନା ଗୋଟେ ରୋଗ ନୁହେଁ, କରୋନା ଗୋଟେ ଥଣ୍ଡାର ଲକ୍ଷଣ। କରୋନାରେ କେତେ ପ୍ରକୃତରେ ମରୁଛନ୍ତି ତାହା ବି ସନ୍ଦେହଜନକ। ଯୋଉ ଯୋଉ ଗୁରୁତର ଦେଖନ୍ତୁ, ଯେମିତି ଆପଣଙ୍କର heart, diabetes, blood pressure, TB, ଏସବୁ ଗୁରୁତର ଯୋଉ ବେମାରୀ, ଏ ଗୁରୁତର ବେମାରୀ ଯଦି ଏମାନେ ତ ନ୍ୟାଚୁରାଲି ଯେତେବେଳେ ତାଙ୍କର ସମୟ ହେଉଛି ମୃତ୍ୟୁବରଣ କରିବେ। ତା ଭିତରେ କରୋନା ପୀଡ଼ିତ ଏମାନେ ହେଲେ ଏମାନଙ୍କର ରିସ୍କ ବଢ଼ିଯାଉଛି। ତ ସେମାନଙ୍କ ପାଇଁ ସରକାରଙ୍କର କିଛି ସ୍ପେଶାଲ ପ୍ୟାକେଜ ନାହିଁ। ସେମାନଙ୍କୁ ଖୋଜିକି ମେଡିକେଟେଡ କରାଇବା ବା ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରିଟମେଣ୍ଟ, ତାର କିଛି ବାଟ ନାହିଁ। ସରକାର ଗୋଟେ ଅନ୍ଧାଧୁନିଆ ଚାଲିଛନ୍ତି, ଲକଡାଉନ୍ ସଟଡାଉନ, ଲକଡାଉନ୍ ସଟଡାଉନ। ଏଥିରେ କୌଣସି ସମସ୍ୟା ସମାଧାନ ହୁଏନି। ଯେଉଁମାନେ ସବୁ ସମାଜଶାସ୍ତ୍ରୀ, ଯେଉଁମାନେ ସବୁ ଏଇସବୁ ଷ୍ଟଡି କରୁଛନ୍ତି, ସେମାନେ ଗୋଟେ କଥା କହିଛନ୍ତି ଯେ ଲକଡାଉନ କିଛି କାମ କରେନି, ଏଇଟା କେବଳ ଗୋଟେ ବାହାନାବାଜି। କାରଣ କରୋନା ସେକେଣ୍ଡ ଯେମିତି ଆସିଥିଲା ସେମିତି ଯିବ। ଯେତେବେଳେ ପ୍ରଥମ ଥର କରୋନା ଆସିଥିଲା, ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଲକଡାଉନ ସଟଡାଉନ ପାଇଁ ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମାନେ ବି ଘୋଷଣା କରିଥିଲେ। ସେତେବେଳେ ସେମାନଙ୍କୁ ଦୋଷ ଦେଇ ହବନି, କାରଣ ସେତେବେଳେ ରୋଗ ନୂଆ ଆସିଲା, ଲକ୍ଷଣ ନୂଆ ଆସିଲା, ତେଣୁ କଣ କେମିତି ପ୍ରତିକାର କରାଯିବ, ତେଣୁ ସେମାନେ ଘୋଷଣା କଲେ। ପରବର୍ତ୍ତୀ ଅବସ୍ଥାରେ ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି ଲକଡାଉନ ଗୋଟେ ଅପସନ ନୁହେଁ, ଲକଡାଉନ ହଉଛି ଶେଷ ଅପସନ। ଓଡ଼ିଶାରେ କଣ ଶେଷ ଅପସନ ନେବାର ସମୟ ଆସିଗଲା? ତ ଏଇ ଯୋଉ ଆତଙ୍କର ବାତାବରଣ କରାଯାଉଛି, ପ୍ରତ୍ୟେକ କ୍ଷେତ୍ରରେ ଆତଙ୍କ, ଆତଙ୍କ, ଆତଙ୍କ। ତ ସେଥିପାଇଁ ଲୋକମାନେ ଭାବୁଛନ୍ତି କରୋନା ଗୋଟେ ମହାମାରୀ ବେମାରୀ, ହଇଜା ମ୍ୟାଲେରିଆ ଭଳିଆ ଗୋଟେ ମହାମାରୀ, ଏଥିରେ ଆମେ ଭଲ ହେଇପାରିବାନି, ଆମ ଜୀବନ ନଷ୍ଟ ହେଇଗଲା, ଆମେ ଆତ୍ମହତ୍ୟା କରିଦେବା। ତ ଏଇ ଆତ୍ମହତ୍ୟା ପାଇଁ ସରକାରଙ୍କ ସହିତ ମିଡିଆ ଦାୟୀ, ସୋସିଆଲ ମିଡିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି ସେମାନେ ଦାୟୀ। ତ ଇଏ ଲକଡାଉନ କୋଉଠି କାମ କରେନି, ଇଏ କେବଳ ଆପଣଙ୍କର ଆର୍ଥିକ ସମସ୍ୟା ସୃଷ୍ଟି କରେ, ଲୋକଙ୍କ ଭିତରେ ଡିପ୍ରେସନ, ହତାଶ ଭାବ ସୃଷ୍ଟି କରେ ଆଉ ଆତ୍ମହତ୍ୟାକୁ ନିଏ। ଇଏ ହେଉଛି ସମାଜଶାସ୍ତ୍ରୀ ମାନଙ୍କର ମତ। ଆତ୍ମହତ୍ୟା ଏଇ କାରଣରୁ ହୁଏ, ଯେତେବେଳେ ଗୋଟେ ଲୋକକୁ ଆପଣ ନିରାଶ କରିଦେବେ। ସେଥିପାଇଁ ଆମର ଲୋକ ସମାଜ ବି ଦାୟୀ। ଲୋକ ସମାଜ ଏମିତି ଆତଙ୍କିତ ହେଇଛନ୍ତି, ଭାବୁଛନ୍ତି କରୋନା ମାନେ ଏଇଟା ସବୁଠୁ ପୃଥିବୀର ସବୁଠୁ ବଡ ବେମାରୀ। ତ ଇଏ ଏଥିରେ ପୁଣି ଆଉ ଗୋଟେ କଣ ହୁଏ, ଯୋଉ ଲୋକମାନେ ଭୟ ଆତଙ୍କ ଭିତରେ ରହିବେ, ତାଙ୍କ ଭିତରେ ରୋଗ ସହିତ ଲଢିବାର ଯୋଉ ପ୍ରାକୃତିକ ରୋଗ ପ୍ରତିରୋଧକ କ୍ଷମତା କମିଯାଏ। ଆଉ ଏଇଟା ଏଇ ଆତଙ୍କ ଆଉ ଡର ସୃଷ୍ଟି କଲେ ରୋଗ ପ୍ରତିରୋଧକ କ୍ଷମତା କମିଯାଏ, ଆଉ ତାହା ମଧ୍ୟ କରୋନା ସଂକ୍ରମଣର ଆଉ ଗୋଟେ ବଡ କାରଣ ହେଇପାରେ। ତେଣୁ ଲୋକମାନେ, ମୋର ଅନୁରୋଧ, ଲୋକମାନେ ସରକାରଙ୍କର ଯୋଉ ନୀତି ନିୟମ ମାନନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ, ସାନିଟାଇଜର ଏସବୁ ବ୍ୟବହାର କରନ୍ତୁ। ଏହା କରୋନା ପାଇଁ ସବୁଠୁ ବଡ ଅସ୍ତ୍ର। ଆଉ ସେ ଲକଡାଉନ ସଟଡାଉନ ଏଥିରେ କିଛି ଅର୍ଥ ନାହିଁ। ଏଗୁଡ଼ିକ ସବୁ ଭୟ ଆତଙ୍କ ତିଆରି ପାଇଁ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ବି ହୁଅନ୍ତୁ ନାହିଁ। ଓଡ଼ିଶାର ବ୍ୟବସାୟୀ ମହାସଂଘ ଗୋଟେ ଘୋଷଣା କରିଛି ଯେ 1 ତାରିଖ ଠାରୁ ଦିନ 2ଟା ଠାରୁ ସେମାନେ ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ ରଖିବେ। କାହିଁକି ପୁରା ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଦିଅନ୍ତୁ, ସକାଳୁ ବନ୍ଦ କରିଦିଅନ୍ତୁ। କାରଣ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ରହିବ, ଯୋଉ ଗ୍ରାହକ ମାନେ ଆସିବେ, ତ ସେମାନେ ସଂକ୍ରମିତ ହେବେନି। ଏଇଟା ହଉଛି ଗୋଟେ ଧୂଆଁ ବାଣ। ସରକାରଙ୍କର ଯେମିତି କରୋନାର କୌଣସି ନୀତି ନିୟମ ନାହିଁ, କରୋନାର କୌଣସି ମାର୍ଗଦର୍ଶିକା ନାହିଁ। ଗତ ଥର ସେମିତି ସୁବ୍ରତ ବାଗଚିଙ୍କୁ ଆଣିକି ଠିଆ କରିଦେଲେ, ସିଏ କୂଳେ ନାଚିଲେ, ତାଙ୍କ ବାଟରେ ଗଲେ। ବର୍ତ୍ତମାନ ସରକାର ନିଜେ କରୁଛନ୍ତି। ଏ ପର୍ଯ୍ୟନ୍ତ ସରକାରଙ୍କର କରୋନା ଯୋଉ ନୀତି ଥିଲା ଏକ ପ୍ରକାର ଠିକ ଥିଲା ଯେ ଯୋଉଠି ସଂକ୍ରମଣ ବଢୁଥିଲା ସେଇ ଜାଗାକୁ ସେମାନେ ସଟଡାଉନ ବା ଟୋଟାଲ ବନ୍ଦ କରିଦଉଥିଲେ, ତାହା ଠିକ ଥିଲା। ସେଇ ନିର୍ଦ୍ଦିଷ୍ଟ ଜାଗାର ଦୋକାନୀ ଆଉ ଗ୍ରାହକ ସେମାନେ ସବୁ ସଫର ହଉଥିଲେ, ଭୋଗୁଥିଲେ, ତାହା ଠିକ ଥିଲା। ବର୍ତ୍ତମାନ ଏଇ ଯୋଉ ସବୁ ଆରମ୍ଭ କରିଦେଲେ ଦିନ 2ଟା ଠାରୁ ଆମେ ବନ୍ଦ କରିଦେବୁ, କାହିଁକି ସକାଳୁ ବନ୍ଦ କରିଦିଅ, ଟୋଟାଲ ବ୍ୟବସାୟ ପ୍ରତିଷ୍ଠାନ ବି ବନ୍ଦ କରିଦିଅ, ଲୋକ ମରିଯାଆନ୍ତୁ, ବ୍ୟବସାୟୀ ମରନ୍ତୁ, ଲୋକ ମରନ୍ତୁ। ଏଗୁଡ଼ା ହଉଛି ସମ୍ପୂର୍ଣ୍ଣ ଲୋକ ବିରୋଧୀ କଥା। ଏଗୁଡ଼ାରେ କିଛି ହବନି। ଆପଣମାନେ ଲକଡାଉନ କରନ୍ତୁ ନ କରନ୍ତୁ, ସଟଡାଉନ କରନ୍ତୁ ନ କରନ୍ତୁ, କରୋନା ମେ ମାସରେ କମିବା, ଦ୍ୱିତୀୟାର୍ଦ୍ଧରେ କମିବା ଆରମ୍ଭ ହବ। ଇଏ ହେଉଛି ରୋଗର ପ୍ରାକୃତିକ, କରୋନାର ପ୍ରାକୃତିକ ଲକ୍ଷଣ, ପ୍ରାୟ ମାନେ ଆପେ ଆପେ ଆରମ୍ଭ ହେଇଯିବ। ତାପରେ ଜୁନ ମାସ ବେଳକୁ ପ୍ରାୟ ନ୍ୟାଚୁରାଲ ବା ଆଗ ଭଳି ହେଇଯିବ। ତେଣୁ ଏଇ ସମୟ ଭିତରେ ଆପଣମାନଙ୍କର ଏଇ ଅବିମୃଷ୍ୟକାରିତା, ଏଇ ଯୋଉ ଲୋକମାନଙ୍କ ସହିତ ଯୋଗାଯୋଗର ଅଭାବ କାରଣରୁ ଦେଶ ଆଉ ରାଜ୍ୟ ବହୁତ ଆର୍ଥିକ କ୍ଷତିର ସମ୍ମୁଖୀନ ହବ। ଏମିତି କେତେ ଲୋକ ଆତ୍ମହତ୍ୟା କରିବେ, କେତେ ଲୋକ ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧ କ୍ଷମତା ହରାଇକି କରୋନା ସଂକ୍ରମଣରେ ବି ଶିକାର ହେବେ। ତେଣୁ ସରକାରଙ୍କୁ ଅନୁରୋଧ, ଯୋଉ ମିଡିଆରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଅନୁରୋଧ, ଲୋକମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରାନ୍ତୁ ନାହିଁ। ଲୋକମାନଙ୍କୁ ସ୍ୱାଭାବିକ ଜୀବନ ବଞ୍ଚିବାକୁ ଦିଅନ୍ତୁ। ସେମାନଙ୍କ ଯୋଉ ଏଇ ଯୋଉ ଆପଣ ଯୋଉ ଇଏ କରୁଛନ୍ତି, ସଚେତନତା କାହିଁ? ଲୋକମାନଙ୍କ ଭିତରେ ସଚେତନତା ସରକାରଙ୍କ ପକ୍ଷରୁ ବା ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ପକ୍ଷରୁ କାହିଁ?
କୌଣସି ଗୋଟେ ଅର୍ଗାନାଇଜ ବା ଗୋଟେ ସେମିତି କିଛି ଆମେ ଦେଖିବାକୁ ପାଉନୁ। ହଁ, ଏଠି ଗୁଜବ ଚାଲିଛି। ସରକାର ଯେମିତି ଆତଙ୍କ ତିଆରି କରୁଛନ୍ତି, ତେଣୁ ଏଠି ଗୁଜବ ତିଆରି ଚାଲିଛି। ଏଠି କରୋନାରେ ମରିଗଲେ, ସେଠି କରୋନାରେ ମରିଗଲେ। ଗୋଟେ କରୋନାର ଠିକ ଗ୍ରାଫ ହେଲାଣି, ପ୍ରକୃତରେ ଏତିକି ଲୋକ ମରୁଛନ୍ତି ବୋଲି? ତେଣୁ କୌଣସି ଗୁଜବରେ କେହି ବିଶ୍ୱାସ କରନ୍ତୁ ନାହିଁ, କୌଣସି ଆତଙ୍କରେ ଭୟଭୀତ ହୁଅନ୍ତୁ ନାହିଁ। ସରକାରଙ୍କୁ ଆପଣମାନେ ନିର୍ବାଚିତ କରିଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। ଆଉ କରୋନା ସହିତ ଲଢ଼ନ୍ତୁ, କରୋନା ପରାଜିତ ହେବ। ନମସ୍କାର।